ପ୍ଲସ୍ ଖବର ହିଁ।
ଗଛ ଲତାର ରକ୍ଷଣାବେକ୍ଷଣ ପାଇଁ ଅଣ୍ଟା ଭିଡ଼ିଲେ ଯୁବ ସମାଜସେବୀ ବିନୋଦ। ସମଗ୍ର ବିଶ୍ୱରେ ତାପମାତ୍ରା ଦିନକୁ ଦିନ ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ନିସ୍ତାର ପାଇବା ପାଇଁ ଜନସମାଜ ତ୍ରାହି ତ୍ରାହି ଡାକିଲେଣି। ଏହି ଅବସରରେ କଟକ ମହାନଗର ନିଗମର ବିଜେଡି ଉପସଭାପତି ତଥା ସମାଜସେବୀ ବିନୋଦ ପଣ୍ଡା କଟକର ବିଭିନ୍ନ ସ୍ଥାନରେ ଲାଗିଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ୱାର୍ଡର ଯୁବବର୍ଗଙ୍କୁ ଗଛଲତା ବଞ୍ଚିଲେ ମାନବ ସମାଜ ବଞ୍ଚିବ ବୋଲି କହିବା ସହିତ ଏହି ମହତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଏ ପ୍ରକାର କାର୍ଯ୍ୟକଳାପ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ସୁରକ୍ଷା କରିବା ପାଇଁ ସିଏମ୍ସି ତରଫରୁ ଆମେମାନେ ବି ଯୁବକମାନେ କିଛି ଜଣ ମିଶିକି ଗଛର ଯତ୍ନ ନେଇଥାଉ, ଗଛ ଲଗେଇଥାଉ। ଏଇ ଯେଉଁ ଉତ୍ତାପ୍ତ ହେଉଛି ସହର, ଏଇ ଉତ୍ତାପ୍ତ ସହରକୁ ଅମ୍ଳଜାନ ଦେବା ପାଇଁ ଆମେ ଗଛକୁ ଲଗେଇଥାଉ ଓ ଯୁବବର୍ଗମାନଙ୍କୁ ବାର୍ତ୍ତା ଦେଇଥାଉ କି ଗଛ ଲଗାନ୍ତୁ। ସିଡ଼ିଏର ବହୁତ ଜାଗା ଅଛି ଯେଉଁଠିକି ଖାଲି ଜାଗା ଅଛି। ଆମେ ପ୍ରତ୍ୟେକ ଜାଗା ଚିହ୍ନଟ କରୁଛୁ ଏବଂ ଗଛ ଲଗାଇବା ପାଇଁ ଯୁବକମାନଙ୍କୁ ନେଇକି ସେଠି ଗଛ ଲଗାଉଛୁ।
ବିନୋଦ ବାବୁ, ୟାରି ଭିତରେ ଗୋଟେ କଥା, କୋଉଠି ନା କୋଉଠି ବିଫଳ ହେଇଯାଉଛି, କ'ଣ ସଚେତନ ବାର୍ତ୍ତା ଦେବେ?
ସେଥିପାଇଁ ଆମେ ଗଛ ଲଗାଇଲା ପୂର୍ବରୁ ସମସ୍ତଙ୍କ ପାଇଁ ସେଇ ବାଉଁଶରେ ତାକୁ ଘୋଡ଼େଇକି ରଖିବା ପାଇଁ, ଯେମିତି ଗାଈ ଖାଇପାରିବନି, ଷଣ୍ଢ ଖାଇପାରିବନି କି ଛେଳି ଖାଇପାରିବନି, ତାକୁ ସୁରକ୍ଷିତ କରିବା ପାଇଁ ଜାଲି ସିଏମ୍ସି ତରଫରୁ କିଛି ମାଗିଛୁ ହେଲା। ଆଉ ଆମ ମାନ୍ୟବର ମେୟର ବି କହିଛନ୍ତି ଆମକୁ କିଛି ଜାଲି ଦେବେ। ତା ସହିତ ଆମେ ନିଜ ଖର୍ଚ୍ଚରୁ ବି ବାଉଁଶ କାଟିକି, ଛୋଟ ଛୋଟ ବାଉଁଶ କାଟି, ଯେମିତି ପଶୁମାନେ ଖାଇପାରିବେନି। ଆଉ ଆମେମାନେ ବି ପ୍ରତ୍ୟେକ ଦିନ ମନିଟର କରୁଛୁ, ସକାଳେ ହଉ ସନ୍ଧ୍ୟାବେଳେ ହଉ କିଛି କିଛି ପାଣି ବି ଦେଉଛୁ।
ଓଡ଼ିଶା ପ୍ଲସ୍।